ଭକ୍ତ ଇଚ୍ଛା କରିଛନ୍ତି। ଜଣେ ଭକ୍ତ ଅନ୍ଧ ଅତି ଚମତ୍କାର ବଜାଉଛନ୍ତି ନୀରବ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଆଜ୍ଞା। ଦୁଇ ଜଣ ଭକ୍ତଙ୍କର ଭାବନା କଥା, ସେମାନେ କେମିତି ଶ୍ରୀକ୍ଷେତ୍ର ଯିବେ। ଅନ୍ଧ କହୁଛି, କାଳିଆରେ, ଆମ ପାଇଁ କଣ ଏଇ ତୋର କରୁଣା ନାହିଁ ମଣିମା? ଆଖି ନାହିଁ ବୋଲି ଆମେ ଟିକେ ତୋତେ ଦର୍ଶନ କରିପାରିବୁନି। ଏମିତି ଭାବ ନେଇ ଛୋଟିଆ କଳାକାରଟି ଆଜ୍ଞା, ଗୋଟେ ଜୋରଦାର କରତାଳି ଟିକେ ହଉ ପବିତ୍ର ମଞ୍ଚ ପାଇଁ ଆଜ୍ଞା। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଳି ଯିବା, ଅଛି କି ଯୋଗ? ଅଛି କି ଏ ଭାଗ୍ୟ ଆମ ପାଇଁ ରେ? ଅତି ଚମତ୍କାର ବଂଶୀ ବାଦନ କରୁଛନ୍ତି, ଗୋଟେ ଜୋରଦାର କରତାଳି ହଉ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଳି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଳି ଯିବା, ଅଛି କି ଏ ଯୋଗ? ଅଛି କି ଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକାନୟନ ଜାଣିଲେ ଭଗବାନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭଗବାନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟରେ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ଆହା କି।
ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟ।
ଆଜ୍ଞା, ଟିକେ ରହିଯାଅ ଭାଇ। ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଭାଗ୍ୟ ବିଧାତା, ସାମାନ୍ୟ ଜଣେ ଅନ୍ଧଭକ୍ତ, ଛୋଟା ଭକ୍ତ କେଡ଼େ ବଡ଼ କଥା କହିଲେ, ମଣିମା, ତୁ କଣ ଦେଖିପାରୁନୁ, ଜାଣିପାରୁନୁ ମଣିମା? ଜଣେ ଆଖି ନଥିବା, ପାଦ ନଥିବା ମଣିଷର ଏ ସମାଜରେ ଚଳିବାଟା କେତେ କଷ୍ଟ। ଆରେ ତାକୁ, ସେଇ ମାକୁ ପଚାର, ଯୋଉ ମାଟିଏ ଗୋଟିଏ ବିକଳାଙ୍ଗ ଛୁଆଟି ଜନ୍ମ କରିଛି, ଜାଣିଛି ସେ କେତେ କଷ୍ଟ। ଆଜି ଆଖି ନାହିଁ ବୋଲି କାହାକୁ କିଛି ଦେଖିପାରୁନି, ଜାଣିପାରୁନି, ଦୁନିଆ କଣ, ସମାଜ କଣ। ଆଜି ଆଜ୍ଞା ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି। ଆଜ୍ଞା, ମତେ କଣ କିଛି ଇଚ୍ଛା ହଉନି ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ପ୍ରଭୁଙ୍କର ଏମିତି କରୁଣା ଭାବର କଥା, ପ୍ରଭୁ କଣ କଲେ?
ଅନ୍ଧକୁ ଦେଲେ ନୟନ, ଛୋଟାକୁ ଦେଲେ ଚରଣ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ।
ସେ ଆମ ମାଲିକ, ସେ ଜଗନ୍ନାଥଙ୍କ ପାଇଁ ଆଜ୍ଞା ଗୋଟେ ଜୋରଦାର କରତାଳି ହଉ। ପବିତ୍ର ମଞ୍ଚ ପାଇଁ ଯୋଉମାନେ ଆମକୁ ଶୁଣିପାରୁଛନ୍ତି, ଗୋଟେ ଜୋରଦାର କରତାଳି ହଉ।
ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।
ମୋତେ ମିଳିଲା ନୟନ, ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ, ତୋତେ ମିଳିଲା ଚରଣ।
ଦର୍ଶନରେ ପୁଣ୍ୟ, ଦର୍ଶନରେ ପୁଣ୍ୟ ଲଭିଲଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଜଗବନ୍ଧୁ ପରି ବନ୍ଧୁ